ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ଘଡ଼ାଇଙ୍କୁ ନୂଆ ଦାୟିତ୍ୱ। ଦଳର ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ତିନିଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନ୍ୟସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା, ରଣପୁର ଏବଂ ଚିଲିକାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ପ୍ରଫୁଲ୍ଲ ଘଡ଼େଇଙ୍କୁ। ଦଳରୁ ସସ୍ପେଣ୍ଡ ହୋଇ ପାଖାପାଖି 4 ବର୍ଷରୁ ଅଧିକ ସମୟ ବା ପାଖାପାଖି 5 ବର୍ଷ ରହିବା ପରେ ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଇଥିଲା ଏବଂ ତାଙ୍କର ଅନୁଭବ ଅଭିଜ୍ଞତାକୁ କାମରେ ବିନିଯୋଗ କରିବା ପାଇଁ ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତା ସହିତ ତିନିଟି ଜିଲ୍ଲାର ଦାୟିତ୍ୱ, ତିନିଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା, ରଣପୁର ଏବଂ ଚିଲିକା ତିନିଟି ବିଧାନସଭା ଆସନ ପାଇଁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ପ୍ରଫୁଲ୍ଲ ଘଡ଼େଇଙ୍କୁ। ନିଲମ୍ବନ ଆଦେଶ ତାଙ୍କ ଉପରୁ ଉଠିଯାଇଛି। ଗଣମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ପ୍ରତି ମନ୍ତବ୍ୟ ଦେଇ ଦଳରୁ ନିଲମ୍ବନ ହୋଇଥିଲେ। ହିନ୍ଦୋଳ ପାଇଁ ରବିନାରାୟଣ ନନ୍ଦଙ୍କୁ ଦିଆଯାଇଛି ଦାୟିତ୍ୱ। ପ୍ରଫୁଲ୍ଲ ଘଡ଼େଇଙ୍କୁ ନୂଆ ନିଯୁକ୍ତି ବର୍ତ୍ତମାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ସୁଶାନ୍ତ ସିଂଙ୍କୁ କୁଚିଣ୍ଡା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ପ୍ରଫୁଲ୍ଲ ଘଡ଼େଇଙ୍କୁ ତିନିଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଛି।